ବିଚ ରାସ୍ତାରେ ଗୋଡାଇ ଗୋଡାଇ ମରଣାତ୍ମକ ଆକ୍ରମଣ କରିବା ଭଳି ଘଟଣା ଆଇନ ଶୃଙ୍ଖଳା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବା ସ୍ୱାଭାବିକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ। ଏହା ତାଲିବାନୀ ଶାସନ ନୁହେଁ ତ ଆଉ କ'ଣ? ଆଇନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ସେଠାରେ। ନିଜ ନିଜର ଧନ ଜୀବନର ସୁରକ୍ଷା ପାଇଁ ପୁଲିସ ଉପରେ ଭରସା କରିବା ସାଧାରଣ ଲୋକଙ୍କ ପାଇଁ ଆସ୍ଥାଭାଜନ ହୋଇପାରୁନାହିଁ। ଘଟଣାରୁ ପ୍ରକାଶ, ଚାନ୍ଦବାଲି ସଦର ବଜାରରେ ଜମିଜମା ବିବାଦକୁ ନେଇ ଦିଲୀପ ସାହୁ ନାମକ ଜଣେ ବ୍ୟକ୍ତିକୁ ପ୍ରତିକ୍ଷେପ ଅଭିଯୁକ୍ତମାନେ ସହର ବିଚ ରାସ୍ତାରେ ପୁଣି ସ୍ପଷ୍ଟ ଦିବାଲୋକରେ ମରଣାତ୍ମକ ଆକ୍ରମଣ କରି ଥାନା ଆଗରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ଏହାର ଲାଇଭ୍ ଭିଜୁଆଲ ଲାଗିଛି ଆମ ହାତରେ। ଅତି ନିର୍ମମ ଭାବରେ 4ରୁ 5 ଜଣ ଅଭିଯୁକ୍ତମାନେ ସହର ମଧ୍ୟରେ ଦିବାଲୋକରେ ଆକ୍ରମଣ କରି ଦିଲୀପକୁ ଥାନା ଆଗରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ଏହା ପୋଲିସ ପ୍ରମାଣକୁ ସିଧାସଳଖ ଚ୍ୟାଲେଞ୍ଜ ନୁହେଁ ତ? ଥାନା ନିକଟରୁ ପୋଲିସ ଦିଲୀପଙ୍କର ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ଦିଲୀପଙ୍କ ସ୍ତ୍ରୀ ଥାନାରେ ଅଭିଯୋଗ କରିବାରୁ ତାଙ୍କୁ ମଧ୍ୟ ଥାନାରେ ଅଟକ ରଖିଥିଲା ପୋଲିସ ବୋଲି ଦିଲୀପର ସ୍ତ୍ରୀ ଅଭିଯୋଗ କରିଛି। ଚାନ୍ଦବାଲି ପୋଲିସର ମାତ୍ରାଧିକ କାର୍ଯ୍ୟ ଓ ଅଭିଯୁକ୍ତମାନଙ୍କୁ ପୋଲିସ ସୁରକ୍ଷା ପ୍ରଦାନ କରୁଥିବାରୁ ଏହି ଘଟଣାରେ ଅଭିଯୁକ୍ତମାନେ ଏଭଳି କାଣ୍ଡ କଲେ ବୋଲି ପ୍ରକାଶ କରିଛନ୍ତି ଅଭିଯୋଗକାରିଣୀ। ଏହା ସମ୍ପୃକ୍ତ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହିତ ଚର୍ଚ୍ଚାରେ ରହିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।